ଆପଣଙ୍କ ଘର କୋଉଠି?
କସରଦା।
ଆପଣ କୁଆଡେ ଯାଉଛନ୍ତି ଏ ଖରାରେ?
ଏ ବିଲ ତ।
ଆପଣ ସରକାର ପୁରା କହୁଛନ୍ତି, ଡକ୍ଟର ମାନେ କହୁଛନ୍ତି, ଯାହାକୁ 60 ବର୍ଷରୁ ଅଧିକା ହେଇଛି ସେମାନେ ବାହାରକୁ ବାହାରନ୍ତୁନି।
ଆଜ୍ଞା, ଖାଇବା କ'ଣ କରିବା?
କଣ ଖାଇବେ ବୋଲି ଆପଣ ଘରେ ସରକାର ପୁରା ରାସନ କାର୍ଡ ଦଉଛି।
ଦେଇନାହାନ୍ତି, ବଡ଼ ହଇରାଣ ଆମେ।
3 ମାସ 4 ମାସର ରାସନ ଦିଆ ହେଲାଣି, ବଣ୍ଟା ହେଲାଣି।
ଦେଇନାହାନ୍ତି ଆମକୁ।
ତମକୁ ଦେଇନାହାନ୍ତି?
ନା।
କସରଦା ପଞ୍ଚାୟତରେ ରାସନ ସାମଗ୍ରୀ ସରକାରଙ୍କର ମିଳିନି?
ନା, ଦେଇନାହାନ୍ତି।
ଆଉ ଆପଣ କେମିତି କଣ ଖାଉଛନ୍ତି?
ଏଇ ଧର କାମ କିଏ ଗୋଟେ ଦେଲା, ଚୋରାରେ ଡାକିଲା, ଗଲେ ଗୋଟେ କାମ କରିଦେଲେ ଆଇଲେ।
ଆଚ୍ଛା, ଆପଣ ହାତ ଧୋଇକିରି ଖାଉଛନ୍ତି?
ହଁ।
କୋଉଥିରେ ହାତ ଧୋଉଛନ୍ତି?
ସାବୁନ ପାଣି।
ସାବୁନ ପାଣିରେ ହାତ ଧୋଉଛନ୍ତି?
ହଁ।
ଆଚ୍ଛା, ଆଉ ଏ ଯୋଉ ମାସ୍କ ପିନ୍ଧିଲେ ଆପଣ, ଆକୁ ଆଉ ସବୁବେଳେ ବାହାରକୁ ଯେତେବେଳେ ଆସିବେ ଲଗେଇବେ।
ହଁ।
ଯଥା ସମ୍ଭବ ଆପଣ ବାହାରିବେନି ପଦାକୁ।
ନା।
ଯୋଉମାନେ ବାର୍ଦ୍ଧକ୍ୟ ଯୋଉମାନଙ୍କୁ ହେଲାଣି, ସେମାନେ ବାହାରକୁ ନ ଆସିବା ଦରକାର ବୋଲି ସରକାର କହୁଛନ୍ତି। ଘରେ ରହନ୍ତୁ, ସୁସ୍ଥ ରୁହନ୍ତୁ।